ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜାବିଧି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଆମର ମା ତାରିଣୀଙ୍କ ବ୍ରତ। ତେଣୁ ମା ତାରିଣୀଙ୍କ ବ୍ରତ ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି। ମୋର ଜଣେ ଦୁଇ ଜଣ ଦର୍ଶକ ବନ୍ଧୁ ମୋତେ କମେଣ୍ଟ କରିଥିଲେ କି ମୁଁ ମା ତାରିଣୀଙ୍କର ବ୍ରତ ବହିର ସ୍କ୍ରିନସଟ୍ ଛାଡ଼େ ବା ଫଟୋ ଛାଡ଼େ। ତେଣୁକରି ମୁଁ ମା ତାରିଣୀଙ୍କ ବ୍ରତ ବହି ଆଉ ମା ତାରିଣୀଙ୍କ ପୂଜାବିଧି ନେଇକି ଆସିଛି ଭିଡ଼ିଓଟି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆପଣ ପାଇପାରିବେ ମା ତାରିଣୀ ବ୍ରତର ଫଟୋ ବା ସ୍କ୍ରିନସଟ୍ ଆପଣ ନେଇକି ପଢ଼ିପାରିବେ ପୂଜା ଦିନ, ମାଆଙ୍କ ବ୍ରତ ଦିନ। ତେବେ କଥା ଅନୁସାରେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ପ୍ରଥମ ମଙ୍ଗଳବାର ଦିନ ବା ଆଷାଢ଼ ମାସରେ ମା ତାରିଣୀଙ୍କ ବ୍ରତ ପାଳନ କରାଯାଇଥାଏ, ବ୍ରତ କରାଯାଇଥାଏ। ହିନ୍ଦୁ ପରମ୍ପରାରେ ବିଶ୍ୱାସ ଅଛି କି ଏହି ଦିନରେ ଯେ କେହି ଏହି ବ୍ରତ ରଖେ, ମା ତାରିଣୀ ତାଙ୍କୁ ସବୁବେଳେ ବିପଦରୁ ଦୂରେଇ ରଖନ୍ତି। ବିଶେଷ କରି ମହିଳାମାନେ ଏହି ବ୍ରତରେ ନିଜ ସ୍ୱାମୀ, ପୁତ୍ର, ପୁତ୍ରୀ ଓ ପରିବାର ମଙ୍ଗଳ କାମନା କରି ବ୍ରତଟି କରିଥାନ୍ତି, ପୂଜାଟି କରିଥାନ୍ତି। ତେବେ ମା ତାରିଣୀଙ୍କର ବ୍ରତ ଓ ମେଳା ଦୁଇଟା ଯାକ କରାଯାଇଥାଏ। ମେଳା ଯିଏ କରେ ତିନିଟା ମଙ୍ଗଳବାର ପୂଜା କରିଥାଏ, କିନ୍ତୁ ବ୍ରତଟି ଏଇ ଖାସ କରିକି ଆଷାଢ଼ ମାସରେ ପଡ଼ିଥାଏ, ବ୍ରତୀମାନେ ବ୍ରତ କରିଥାନ୍ତି। ମା ତାରିଣୀ, ଘଟଗାଁ ତାରିଣୀଙ୍କର ଏହି ବ୍ରତଟି ଆଷାଢ଼ ମାସର 9 ଦିନରେ କରାଯାଇଥାଏ। ମାଆକୁ ପୂଜା କଲେ, ଏହି ବ୍ରତ କଲେ ମା ସବୁବେଳେ ସାହା ହୁଅନ୍ତି। ତେବେ ଭକ୍ତ ଜନଙ୍କର ହିତ ପାଇଁ ମା ସବୁବେଳେ ସାହା ହୁଅନ୍ତି। ତେବେ ମା ତାରିଣୀଙ୍କ ବ୍ରତରେ ଧୂପ ଦୀପ ମାଆଙ୍କୁ ଦେଖାଇ ସାରିଲା ପରେ ମାଆଙ୍କର ବହିଟି ପଢ଼ାଯାଇଥାଏ। ତେଣୁକରି ମାଆଙ୍କର ବ୍ରତ ବହି ତ ସେମିତି ମିଳୁନି, ମାଆଙ୍କର ତାରିଣୀ ପୁରାଣ ହିସାବରେ ମିଳୁଛି। ସେହି ବହିରୁ ହିଁ ବ୍ରତ ଉପଲକ୍ଷେ ସବୁ କଥା ଲେଖା ହେଇଛି। ଆଉ ବ୍ରତ ବହିଟି ଆପଣ ଯେତେବେଳେ ବ୍ରତ କରୁଛନ୍ତି, ଏଇ ବହିଟି ହିଁ ପଢ଼ିପାରିବେ। ବହି ଅନୁସାରେ ବ୍ରତ ଦିନ ସକାଳୁ ଉଠି ସ୍ନାନ ସଦାଦି ମାନେ ସାରିବେ, ହଳଦୀ ଅଁଳା ଲଗେଇକିରି ସ୍ନାନ ସାରିବେ, ଅଦା ବସ୍ତ୍ର ପାଲଟି ଭଲ ବସ୍ତ୍ର ପିନ୍ଧିବେ, ନିଜେ ସଜ ହେବେ, କଜଳ ଘେନି ସିନ୍ଦୁର ପିନ୍ଧି ମା ବୃନ୍ଦାବତୀକୁ ଜଳ ଦେବେ। ଆଉ ମା ବୃନ୍ଦାବତୀକୁ ଜଳ ଦେଲାବେଳେ ତାଙ୍କର ଚରଣରେ ଯେତେବେଳେ ଜଳ ଦେଉଛନ୍ତି, ସେଇ ଚରଣରେ ଦେଇଥିବା ଜଳକୁ ରଖିବେ। ବ୍ରତ ସାରି ସାରିଲା ପରେ ସେଇ ଚରଣ ପାଦୁକା ଜଳକୁ ମା ବୃନ୍ଦାବତୀଙ୍କର ପାଇବେ। ତେବେ ସେମିତି ତ ବହି ହିସାବରେ ବ୍ରାହ୍ମଣ ଏହି ବ୍ରତ ବହି ପଢ଼ିଲେ ଭଲ। ଯଦି ବ୍ରାହ୍ମଣ ନାହାନ୍ତି, ତାହେଲେ ଆପଣ ଶୁଚି ହେଇ ବହିଟି ପଢ଼ିପାରିବେ। ତା ଛଡ଼ା ବ୍ରତ ଦିନ ଶ୍ରୀ ଗଣେଶଙ୍କ ନାମରେ କଳସ ସ୍ଥାପନ କରିବେ। ତେବେ କଳସରେ ଯେତେବେଳେ କଳସ ସ୍ଥାପନ କରୁଛନ୍ତି, ଆପଣ କଳସରେ ପ୍ରଥମେ ସ୍ୱସ୍ତିକ ଚିହ୍ନ ଦେବେ। ପ୍ରଥମେ ଗଙ୍ଗା ଜଳ ଢାଳିକି ସେଥିରେ ପାଣି ଢାଳିବେ ଆଉ ସେଥିରେ ଗୁଆ, ପଇସାଟେ ଦେବେ, ହଳଦୀ ଦେବେ, ଯେଉଁଟାକି ଶୁଭ। ତା ସହିତ କଳସ ତଳେ ଅରୁଆ ଚାଉଳ ଦେବେ, ଧାନ ଦେବେ, ଅଷ୍ଟଦଳ କମଳ ସେଠିକି କରିବେ। ତା ସହିତ ଆମ୍ବ ଡାଳ ନେବେ, 9 ପତ୍ର, 7 ପତ୍ର, 5 ପତ୍ର ଏମିତି ଆମ୍ବ ଡାଳ ନେବେ। ତାକୁ ଧୋଇ ଧାଇକିରି ଭଲ ଭାବରେ ଆଣିବେ। ସେଥିରେ ସିନ୍ଦୁର, ଚନ୍ଦନ, ହଳଦୀ ଲଗେଇଦେବେ। ତା ସହିତ ଯଦି ମାଟି ଘଟ ହେବ ବହୁତ ଭଲ, ନହେଲେ ତମ୍ବା ବା ପିତ୍ତଳ କୌଣସି ଆପଣ ନେଇପାରନ୍ତି। ସେଥିରେ ନାଲି ସୂତା ବାନ୍ଧିଦେବେ। ନାଲି ସୂତା ବାନ୍ଧିକି ସ୍ୱସ୍ତିକ ଚିହ୍ନ ନିଶ୍ଚୟ କରିବେ। ତାପରେ ନଡ଼ିଆରେ ନାଲି ସାଲୁ ଦେବେ, ନାଲି ସୂତା ବି ବାନ୍ଧି ପାରିବେ। ତା କଳସ ଉପରେ ରଖିବେ। କଳସ ସ୍ଥାପନା ଏମିତି କରାଯାଏ। ତାପରେ କଳସକୁ ପୂଜା କରିବେ। କଳସ ତଳେ ରଖିପାରିବେ ଅରୁଆ ଚାଉଳ ଦେଇକି, କିନ୍ତୁ ମାଆଙ୍କ ନାଁରେ ଗୋଟିଏ ଗୁଆ ରଖିବେ, ଦୁର୍ଗା ନାମ ଧରିକି ଗୁଆ ରଖିବେ। ସେଥିରେ କର୍ପୂର, ଚନ୍ଦନ ଲଗେଇଦେବେ, ସିନ୍ଦୁର ଲଗେଇଦେବେ ଧୋଇ ଧାଇକିରି, ମାନେ ପାଣି, ଗଙ୍ଗା ପାଣି ଛିଞ୍ଚିକି। ତାପରେ ଧୂପ ଜାଳିବେ, ଦୀପାଳି ଜାଳିବେ, ନାନା ରକମର ଫୁଲ। ତା ସହିତ ମା ଦୁର୍ଗାଙ୍କୁ ମନ୍ଦାର ଫୁଲ ବହୁତ ପସନ୍ଦ, ତେଣୁକରି ମନ୍ଦାର ଫୁଲ ନିଶ୍ଚିତ ଆଣିବେ। ମନ୍ଦାର, ବେଲପତ୍ର ରଖି ଯତ୍ନରେ ମାଆଙ୍କୁ କଳସରେ ତେରଖିଆ ସୂତା ଧରି ତାକୁ ତିନି ଗୁଣ କରିକି 13 ବର୍ଷ ପିଲାର ହାତରେ ମାପିକି ତାର 13 ହାତ ହେବା ବିଧି ଅଛି। ବହିରେ ବି ଏହିସବୁ ଲେଖା ହେଇଛି। ତେଣୁକରି 13 ବର୍ଷ ପିଲାର 13 ହାତ ଲମ୍ବା ନାଲି ସୂତା ନେବେ। ତା ସହିତ 13 ଗୋଟି ନିର୍ବିଘ୍ନ ତଣ୍ଡୁଳ ରଖିବେ। ତାକୁ 13 ଦେବ ଗଣିକିରି ମିଶାଇବେ, ମାନେ 13ଟି ଦୁବ ଘାସ ରଖିକି ମିଶାଇବେ। 13 ଗୋଟି ଗୁଆ ମଧ୍ୟ ଆଣିବେ ଆଉ ତାକୁ ସିନ୍ଦୁର ଦେଇକି ମାଆଙ୍କ ନାଁ ଦେଇକି, ଦୁର୍ଗାଙ୍କ ନାମ ରଖିକି ପୂଜା କରିବେ। ତେଣୁକରି ଯଦି ପ୍ରଥମ ଥର କରୁଛନ୍ତି ତ 13 ଗୋଟି ଗୁଆ ନିଶ୍ଚିତ ଆପଣ ପୂଜା କରିବେ। ତାକୁ ରଖି ପ୍ରତ୍ୟେକ ବର୍ଷ କରିପାରିବେ, ନହେଲେ ପ୍ରତ୍ୟେକ ବର୍ଷ ଆପଣ ନୂଆ ଆଣିକି ବି କରିପାରିବେ।
ତାପରେ ଯେଉଁ ତେରଖିଅ ସୂତା ନେଇଥିବେ, ନାଲି ସୂତା, ସେଥିରେ 13 ଗୋଟି ଗଣ୍ଠି ଦେଇକିରି ମାଆଙ୍କର 13ଟି ନାମ ଜପିକିନା ଗଣ୍ଠି ଦେବେ ଆଉ ତାକୁ ବ୍ରତକୁ ନମସ୍କାର କରିକି ପିନ୍ଧିବେ। ତେବେ ମାଆଙ୍କର 13 ଗୋଟି ନାମ ହେଉଛି, ପ୍ରଥମରେ ଦୁର୍ଗା, ଦ୍ୱିତୀୟରେ କାତ୍ୟାୟିନୀ, ତୃତୀୟରେ ଗିରିରାଜ ବରଙ୍କର ଜେମା, ଚତୁର୍ଥରେ ବିମଳା, ପଞ୍ଚମରେ ଚଣ୍ଡୀ ନାମ, ଷଷ୍ଠରେ ଯାଜ୍ଞସେନୀ, ସପ୍ତମରେ କାଳିକା, ଅଷ୍ଟମରେ ହିଙ୍ଗଳା, ନବମରେ ମଙ୍ଗଳା, ଦଶମରେ ଚାଚକାଇ, ଏକାଦଶରେ ଯୋଗମାୟା, ଦ୍ୱାଦଶରେ ବିରଜା, ତ୍ରୟୋଦଶରେ ବା 13 ନାମରେ ପାର୍ବତୀ। ଏହି 13ଟି ନାମ ଜପି ବ୍ରତରେ ଦୁବ ଘାସ ଦେଇ, 13ଟି ଦୁବ ଘାସ ଦେଇ ମାଙ୍କର ବ୍ରତ ନାମ ଗଣ୍ଠି ପକାଇବେ ଓ ମନବାଞ୍ଛା ଜଣେଇକି ମାଙ୍କର ବ୍ରତ ପିନ୍ଧିବେ। 13 ଗୋଟି ମଣ୍ଡା ପିଠା ପାଣି ଛଡ଼େଇବେ, ଏକ ଗୋଟି ପାଣିରେ ଦେବେ, ତାପରେ ଯାଇ ତାକୁ ଖାଇବେ। ମାନେ ଗୋଟେ ପାଣିରେ ବସେଇବେ ଆଉ ଯେଉଁ 12ଟା ରହିଲା ସେଇ ତାକୁ ହିଁ ଖାଇବେ। ମାନେ 13 ଗୋଟି ମଣ୍ଡା ଭୋଗ ଲଗେଇବେ, ଗୋଟିଏ ପାଣିରେ ଦେବେ ଆଉ 12ଟି ଖାଇବେ। ଏମିତି ଭାବେ ମାଆଙ୍କର ପୂଜା କରିବେ, କଳସ ସ୍ଥାପନ କରିବେ, ମାଆଙ୍କ ନାଁରେ କଳସ ସ୍ଥାପନ କରିବେ, ଗୁଆ ରଖିବେ। ଗୋଟିଏ ଗୁଆ ଆଗେ ପ୍ରଥମେ ମାଆଙ୍କ ଧ୍ୟାନ ରଖିକି ପୂଜା କରିବେ। ତାପରେ 13 ଗୋଟି ଗୁଆ ରଖିବେ, ମାଆଙ୍କର 13 ଗୋଟି ନାମ ଜପିବେ, 13ଟି ଗଣ୍ଠି ଦେଇ ବ୍ରତ କରିବେ, ନାଲି ସୂତାରେ ବ୍ରତ କରିବେ। 13 ହାତ ସୂତା ନେବେ, 13 ବର୍ଷର ବାଳକ ହାତରେ ମାପିକି ସୂତାଟି ନେବେ ଆଉ ତାର ବ୍ରତ କରିବେ। 13ଟି ଦୁବ ଘାସ ଦେବେ, ତା ସହିତ 13ଟି ବେଲପତ୍ର ମାଆଙ୍କୁ ଲଗେଇବେ। 13 ଗୋଟି ଫଳ ବି ଲଗେଇ ପାରନ୍ତି। ଫଳ ବିଷୟରେ ସେମିତି କିଛି ଏଠି ବହିରେ ଲେଖା ହେଇନି, କିନ୍ତୁ 13ଟି ମଣ୍ଡା ଆପଣ ପାଣି ଛଡ଼େଇବେ, ଭୋଗ ଲଗେଇବେ। ସନ୍ଧ୍ୟାବେଳେ ମାଆଙ୍କୁ ସେମିତି ଆଳତି କରିବେ, ଧୂପ ଦୀପ ଦେଖେଇବେ। ଭୋଗ ଚାହିଁଲେ ଆପଣ ଲଗେଇ ପାରନ୍ତି, ଏଇଟା ଆପଣଙ୍କ ଉପରେ ମାନେ ଡିପେଣ୍ଡ କରେ, ବହିରେ ସେମିତି କିଛି ଲେଖା ହେଇନି। ତାପରେ ମାଆଙ୍କର ଉଦଯାପନ କରିବେ। ମାଆଙ୍କୁ ଉଦଯାପନ କଲା ସମୟରେ ମାଆଙ୍କୁ ଗୁହାରି କରି, କ୍ଷମା ମାଗି, ମାଆଙ୍କୁ ନମସ୍କାର କରି, ଜଣା ମାନେ ଇଚ୍ଛା ଜଣେଇ ମାଆଙ୍କର ଘଟଟିକୁ ହାଲକା ହଲେଇ ଦେବେ, ପ୍ରଣାମ କରିବେ, ତାପରେ ଉଦଯାପନ କରିବେ। ତେବେ ମାଆଙ୍କ ବହିରେ ମୁଁ ସ୍କ୍ରିନସଟ୍ ଆପଣ ନେଇପାରିବେ, ମୁଁ ଏଠି ଫଟୋ ଦେଇଦେଉଛି ତାଙ୍କର ପେଜ୍ ହିସାବରେ। ତେବେ ତାଙ୍କର ବହିଟି ଆରମ୍ଭ ହେଉଛି 89 ପୃଷ୍ଠାରୁ, କାହିଁକିନା ଏଇଟା ଛୋଟ ବହିଟିଏ ମିଳେ ଆମକୁ ପଢ଼ିବା ପାଇଁ ବ୍ରତରେ, ଖାସ କରିକି ଚଟି ବହି, ତ ସେଇଟା ଶୀଘ୍ର ସରିଯାଏ, ପୁରାଟା ତ ପଢ଼ିପାରିବେନି। ତେଣୁକରି ମାଆଙ୍କର ଆଷାଢ଼ ତାରିଣୀ ମଙ୍ଗଳବାର ବ୍ରତ କଥାରୁ ଆରମ୍ଭ କରିକି ଯେ ପର୍ଯ୍ୟନ୍ତ ମାଆଙ୍କର ତାରିଣୀ ବ୍ରତ ମେଳା ଆରମ୍ଭ ଅଛି, ସେତିକି ପର୍ଯ୍ୟନ୍ତ ପଢ଼ିବେ। ତେଣୁ ଏଇଟା 89 ପୃଷ୍ଠାରୁ ଆରମ୍ଭ ହୋଇକି 93ରେ ସରୁଛି, 93ର ଅଧା ପାଖରେ ସରିଯାଉଛି। ତେବେ ମୁଁ ତାର ଫଟୋ ଏଠି ଦେଇଦେଉଛି, ଆପଣ ତାର ସ୍କ୍ରିନସଟ୍ ରଖିକି ପୂଜା ଦିନ ପଢ଼ିପାରିବେ। ତେବେ ସେ ମା ତାରିଣୀ ଜଗତ ଜନନୀ ସମସ୍ତଙ୍କର ଆଶା ପୂରଣ କରନ୍ତୁ। ମାଆଙ୍କୁ ଶ୍ରଦ୍ଧାର ସହିତ, ମନରେ ଭକ୍ତିର ସହିତ ପୂଜା କରନ୍ତୁ, ମା ନିଶ୍ଚୟ ଡାକ ଶୁଣିବେ। ତେବେ ଏହା ଥିଲା ଭିଡ଼ିଓଟି, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ।